Hello dear student, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର ଅଛି ସିକ୍ସ କ୍ଲାସ୍ର ଇତିହାସ ଅଛି। ଆମେ କ'ଣ ନା ପ୍ରଥମ ଅଧ୍ୟାୟ କରି ତା'ର ପ୍ରଶ୍ନ ଉତ୍ତର କରିଦେଇଥିଲେ। ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜର କ'ଣ ନା ପ୍ରଥମ ଅଧ୍ୟାୟ ପୁରାତନ ପ୍ରସ୍ତର ଯୁଗଟା ଆମେ ସାରିଥିଲେ। ଆଜି ନୂତନ ପ୍ରସ୍ତର ଯୁଗ ଦେଖିବା। ତାପରେ ପ୍ରଶ୍ନ ଉତ୍ତରଟା ଯଦି ଏ କ୍ଲାସ୍ରେ ସମୟ ହେଲା ଦେଖିବା, ନହେଲେ ଆର କ୍ଲାସ୍ରେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କ'ଣ ନା ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖିବା ନୂତନ ପ୍ରସ୍ତର ଯୁଗ କ'ଣ ଅଛି ନା ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ଯେତେବେଳେ ମନୁଷ୍ୟ କ'ଣ ନା ଯାଯାବର ଜୀବନଯାପନ କରୁଥିଲା, କ'ଣ ପାଇଁ ନା ସେ ସେତେବେଳେ କେବଳ କ'ଣ ନା ରହିବ, ଖାଇବ, ଏତିକି ମାତ୍ର ଚିନ୍ତା ଥିଲା। ଆମର ଯେମିତି ଏବେ ପୋଷାକ, ବହୁତ ପ୍ରକାର ଚିନ୍ତା ରହୁଛି, ସେ ସେଥିରେ ସେତେବେଳେ ତା'ର ସେମିତି କିଛି ବି ଚିନ୍ତା ନଥିଲା। କେବଳ ଖାଇବ ଆଉ ରହିବ। ଯେଉଁଠି ଖାଦ୍ୟ ସରିଯାଉଥିଲା ଯେଉଁ ଗଛରେ, ସେ କ'ଣ କରୁଥିଲା ନା ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯାଉଥିଲା ବା ଅନ୍ୟ ଜାଗାକୁ ପଳାଉଥିଲା। ନଦୀ କୂଳରେ ବେଶୀ କ'ଣ ନା ତାକୁ ଖାଦ୍ୟ ମିଳୁଥିବାରୁ ସେ ପ୍ରାୟତଃ ନଦୀ କୂଳରେ ରହୁଥିଲା। ଧର ଗୋଟେ ନଦୀ କୂଳରେ ଗଛରୁ କିଛି ଫଳମୂଳ ଆଣି ଖାଉଛି, ସେ ସରିଲା ପରେ କ'ଣ ନା ସେଠି ଆଉ ରହିବନି, ଅନ୍ୟ ସ୍ଥାନକୁ ଯିବ। ଏମିତି କ'ଣ ନା ସେ ଯାଯାବର ଜୀବନଯାପନ କରୁଥିଲା। କିନ୍ତୁ ବହୁତ ବର୍ଷ କଲା ପରେ ସେ କ'ଣ ନା ସ୍ଥାୟୀ ବାସରେ ରହିବାକୁ ଆରମ୍ଭ କଲା। କାରଣ ତାକୁ ଧୀରେ ଧୀରେ ବି ଯାହା ବି ତୁମେ ଗୋଟେ ଜାଗାରେ ରହିଥିବ, ସବୁ ଜିନିଷପତ୍ର ସଜାଡ଼ି ରଖ ଅଥବା ଜିନିଷପତ୍ର ଯେମିତି ବି ପଡ଼ୁ, ଜିନିଷପତ୍ର ରଖିବ ନା ନାହିଁ? ପୁଣି ଯେବେ ଅନ୍ୟ ସ୍ଥାନକୁ ଯିବ, ସେଠି ପୁଣି ଜିନିଷପତ୍ର ରଖ, ଏଠୁ ନେ ବୋହି, ଭାରି କଷ୍ଟ ହେଲା। ତ ସେ କ'ଣ ନା ସ୍ଥାୟୀ ବସବାସ ଆରମ୍ଭ କଲା। ହଠାତ୍ ଦିନେ ଆକସ୍ମିକ ଭାବେ ଲକ୍ଷ୍ୟ କଲା, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ଦିନେ ହଠାତ୍ ଲକ୍ଷ୍ୟ କଲା ନା କ'ଣ ଗୋଟେ ମଞ୍ଜି ପଡ଼ିଥିଲା, ତା ଦେହରେ ପାଣି ଦେଇ ପାଣି ପାଇଲା ପରେ ସେଟା କ'ଣ ନା ଗଛରେ ପରିଣତ ହେଉଛି। ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ତାପରେ ସେ ଜାଣିପାରିଲା କି ସେମିତି ମୁଁ ଯଦି ମଞ୍ଜି ବୁଣିବି, ମୁଁ ଗଛ ପାଇବି ଆଉ ଗଛରୁ ଫଳ ପାଇବି। ସେଥିପାଇଁ ସେ କ'ଣ ନା ସେଇଠୁ ହିଁ କୃଷିର ଆରମ୍ଭ ହେଲା। ତାକୁ କ'ଣ ନା ଖାଦ୍ୟ ସଂଗ୍ରହ କରିବାକୁ ବୁଲିବାକୁ ପଡ଼ିଲା ନାହିଁ। ତାକୁ ଯେଉଁ ଖାଦ୍ୟ ସଂଗ୍ରହ କରୁଥିଲା, ତା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ କ'ଣ ନା ନଦୀ କୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ସେ କ'ଣ କଲା ନା ନଦୀ କୂଳମାନଙ୍କରେ ଯେଉଁ ଯାଯାବର ଜୀବନଯାପନ କରୁଥିଲା, କୁଡ଼ିଆ କରି ସ୍ଥାୟୀ ଭାବରେ ରହିଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲା। ଧୀରେ ଧୀରେ କ'ଣ ନା ଦେଖିଲା ଯେମିତି ମଞ୍ଜିରେ ପାଣି ପଶିଲେ ସେ କ'ଣ ନା ହେଇଯାଉଛି ଗଛ, ଗହମ, ଯଅ, ଧାନ, ଫଳ ଓ ପନିପରିବା ଆଦି ଚାଷ କରିବା ଶିଖିଗଲା। ତାପରେ ହେଲା ପଶୁପାଳନ। କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କଲା। ଏ ଯୁଗ ମନୁଷ୍ୟ କ'ଣ ନା କୃଷି କାର୍ଯ୍ୟରେ, ଯେହେତୁ କୃଷି କାର୍ଯ୍ୟ ଶିଖିଲା, କୃଷି କାର୍ଯ୍ୟରେ ବ୍ୟବହାର ପାଇଁ କ'ଣ ନା ପଶୁପାଳନ ଆରମ୍ଭ କଲା। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କଲା। ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କ'ଣ ପାଳନ କଲା ନା କୁକୁରଟା ପରୀକ୍ଷାରେ ମଧ୍ୟ ପଡ଼ିପାରେ କି ଶିକାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ନୂତନ ପ୍ରସ୍ତର ଯୁଗ ଲୋକ କ'ଣ ବ୍ୟବହାର କରୁଥିଲା ନା କୁକୁର। ପରେ ପରେ ଗାଈ, ମେଣ୍ଢା, ଛେଳି ଆଦିକୁ ପାଳନ କଲା। ଆଉ ତାପରେ କ'ଣ ନା ଘୋଡ଼ା ଓ ଗଧମାନଙ୍କୁ ମାଲ ପରିବହନ କରିବା କାର୍ଯ୍ୟ ହେଲା। ଗୋଟେ ମାଲକୁ, ଗୋଟେ ଜିନିଷକୁ ଅନ୍ୟ ଜାଗାକୁ ନେବା ପାଇଁ କ'ଣ ନା ଘୋଡ଼ା ଓ ଗଧମାନଙ୍କୁ ବ୍ୟବହାର କଲା। ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବାକୁ ସୁବିଧା ହେଲା। ନଦୀ କୂଳ ମାନେ କ'ଣ ପ୍ରଚୁର ଜଳ, ନଦୀରୁ ଜଳ ଆଣି ଶସ୍ୟରେ ଦେବା ପାଇଁ ଭଲ ହେଉଥିଲା। ଆଉ ଉର୍ବର ମାଟି, ନଦୀ କୂଳର ଉର୍ବର ମାଟି ଥିବାରୁ କ'ଣ ନା ଶସ୍ୟ ଉତ୍ପାଦନ ଭଲ ହେଉଥିଲା। ଆଉ ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ପାଇପାରୁଥିଲା। କ'ଣ କ'ଣ ଉପକାର ପାଇଥିଲା ନା ପଶୁମାନଙ୍କ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କଲା। ଗାଈଠୁ କ୍ଷୀର ପାଇଲା, ଧର ଛେଳି ରଖିଲା, ଛେଳିରୁ ମାଂସ ଖାଇପାରୁଥିଲା। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କଲା। ପୋଷାକ, ନିଜର ବସ୍ତ୍ର ପାଇଁ କ'ଣ ନା ମେଣ୍ଢାର ଯେଉଁ ଲୋମ ତାକୁ ବ୍ୟବହାର କଲା। ଗଧ ଓ ଘୋଡ଼ା ବଳଦମାନଙ୍କୁ କ'ଣ ନା ମାଲ ପରିବହନ ସେ ବ୍ୟବହାର କଲା। ଆଉ ପଶୁମାନଙ୍କ ଗୋବରକୁ କ'ଣ ନା ସାର ରୂପେ ଜମିରେ, ଯେଉଁ କୃଷି କ୍ଷେତ୍ର କରୁଥିଲା ନଦୀ କୂଳମାନଙ୍କରେ, ଗହମ, ଯଅ, ଧାନ, ଫଳ, ପନିପରିବା ଇତ୍ୟାଦି ସେଥିରେ ବ୍ୟବହାର କଲା। ପ୍ରଥମେ ପଶୁମାନଙ୍କଠାରୁ କ୍ଷୀର ଓ ମାଂସ ପାଇଲା। ତାପରେ ପୋଷାକ ପାଇଁ ପଶୁ ଚମଡ଼ା ବା ମେଣ୍ଢାର କ'ଣ ନା ଲୋମ ବ୍ୟବହାର କଲା। ଆଉ ଗଧ ଓ ଘୋଡ଼ା ବଳଦମାନଙ୍କୁ ମାଲ ପାଇଁ ପରିବର୍ତ୍ତନ କଲା।
ପଶୁମାନଙ୍କ ଗୋବରକୁ ସାର ରୂପେ ବ୍ୟବହାର କଲା। ତାପରେ ଆସିଲା ଚକର, ଚଳର ବ୍ୟବହାର। ଚଳଟା ଭୁଲ ଲେଖା ହେଇଛି, ଚଳ, ଚକର ବ୍ୟବହାର। ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ କ'ଣ ଏକ ବିରାଟ ପରିବର୍ତ୍ତନ ହେଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିପାରିଲେ। ଚକ ଦେଖିଥିବ କୁମ୍ଭାର ଘରେ, ଏବେ ଥିବ କି ନାହିଁ, କିନ୍ତୁ ଚକ ଥିଲା। ଚକ ଉପରେ ସେ ମାଟି ପିଣ୍ଡୁଳା ଥୋଇ ଚକକୁ ଧୀରେ ଧୀରେ ଘୂରେଇ ନିଜ ହାତରେ ସେ କ'ଣ ନା ମାଟି ପାତ୍ର ତିଆରି କରୁଥିଲେ। ତ ସେ ସେଇ ଚକ ଦ୍ୱାରା କ'ଣ ନା ମାଟି ପାତ୍ର, ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କରିପାରିଲେ। ଆଉ କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ କରିପାରିଲେ। ସେଇ ଚକକୁ କ'ଣ ନା ଗାଡ଼ିରେ ବ୍ୟବହାର କରି ମାଲ ପରିବହନ, ଯେମିତି ଘୋଡ଼ା ଆଉ ଗଧ ଦ୍ୱାରା ମାଲ ପରିବହନ ହେଉଥିଲା ଯେ, କିନ୍ତୁ ସେ କ'ଣ ନା ଘୋଡ଼ା ଗଧ ଯେତିକି ଜୋର ଚାଲିବେ ସେତିକି ହିସାବରେ ଆସିବ, କିନ୍ତୁ ଚକକୁ ସେ ଗାଡ଼ି ଦ୍ୱାରା ବ୍ୟବହାର କରି ମାଲ ବହନ ଶୀଘ୍ର ଓ ସୁବିଧାରେ କରିପାରିଲା। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ନା ତନ୍ତ ପ୍ରସ୍ତୁତ କରିବା ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଓ ଲୁଗା ବୁଣି ପାରିଲେ। ପରବର୍ତ୍ତୀ ସମୟରେ କ'ଣ ନା ସେଇ ଯେଉଁ ଚକ ବ୍ୟବହାର କରୁଥିଲେ ମାଟି ପାତ୍ର ଆଉ ମାଲ ପରିବହନ ପାଇଁ, କ'ଣ କଲା ନା ତନ୍ତୁ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା, ଯାହାଦ୍ୱାରା କ'ଣ ନା ସେ ଯେଉଁ ପୋଷାକ ପାଇଁ ଲୁଗା ବୁଣି ପାରିଲେ। ମାଟି ପାତ୍ର। ଭାରତର କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ର ସନ୍ଧାନ ମିଳିଛି। ଭାରତର କେତେକ ଅଞ୍ଚଳରୁ କ'ଣ ନା ଏ ଯୁଗରେ ଯେଉଁ ଲୋକମାନେ ବ୍ୟବହାର କରୁଥିଲେ ମାଟି ପାତ୍ର, ତାର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା, ଶସ୍ୟ ସାଇତି ରଖିବା ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ସେ କ'ଣ ନା ପ୍ରସ୍ତୁତ କରୁଥିଲେ ଓ ଦୈନନ୍ଦିନ ଜୀବନରେ ଯାହା ଯାହା ଦରକାର ତାକୁ ବ୍ୟବହାର କରୁଥିଲେ। ସେଥିରେ କ'ଣ ନା ସେ ରାନ୍ଧିବା ବା ରୋଷେଇ କରୁଥିଲେ ଓ ଶସ୍ୟ ସବୁ ସାଇତି ରଖୁଥିଲେ ବୋଲି ଅନୁମାନ କରାଯାଏ। ହାତ ହତିଆର। ନୂତନ ପ୍ରସ୍ତର ଯୁଗ ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗ ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକ୍କଣ ଥିଲା। ପୁରାତନ ପ୍ରସ୍ତର ଯୁଗରେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇଯାଉଥିଲା ଆଉ ନୂତନ ପ୍ରସ୍ତର ଯୁଗରେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଥିଲା, ତା ଭିତରେ କ'ଣ ନା ତୁଳନା କଲେ ଜଣାପଡ଼ିବ କି ନୂତନ ପ୍ରସ୍ତର ଯୁଗର ଅସ୍ତ୍ର ଗୁଡ଼ାକ ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଆଉ ଚିକ୍କଣ ଥିଲା। ତେଣୁ ଏଇ ଯୁଗକୁ କ'ଣ ନା ନୂତନ ପ୍ରସ୍ତର ଯୁଗରେ ନାମିତ କରାଗଲା। ଶିକାର ବ୍ୟତୀତ ଅନ୍ୟ କାର୍ଯ୍ୟରେ ମଧ୍ୟ କ'ଣ ନା ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ଶିକାର ଛଡ଼ା ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଥିଲା। ପଥର ଓ ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ ଓ ପାତିଆର ଗୁଣ ଆଦି ସେମାନେ ବ୍ୟବହାର କରୁଥିବା ସୂଚନା ମିଳେ। ଏହା ଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ମଧ୍ୟ ବ୍ୟବହାର କରୁଥିଲେ। ସେମାନେ କ'ଣ ନା ହାଡ଼ରୁ ଗୋଟେ ଛୁଞ୍ଚି ତିଆରି କରି ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର କରାଯାଉଥିଲା। ଚମଡ଼ାରୁ କ'ଣ ନା ଲୁଗା ସିଲେଇ ତିଆରି କରିବା ବ୍ୟବହାର କରୁଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବଇଦିପୁର ପ୍ରଭୃତି କେତେକ ଜାଗାରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ମୟୂରଭଞ୍ଜ ଆମର ଗୋଟେ ଓଡ଼ିଶାର ଗୋଟେ ଜିଲ୍ଲା। ସେଠି କ'ଣ କୁଚେଇ, କୁଳିଅଣା, ବଇଦିପୁର ପ୍ରଭୃତି କେତେକ ଜାଗାରୁ କ'ଣ ନା ଯେଉଁ ନୂତନ ପ୍ରସ୍ତର ଯୁଗରେ ହାତ ହତିଆର ବ୍ୟବହାର କରୁଥିଲେ, ଅସ୍ତ୍ରଶସ୍ତ୍ର, ତାକୁ ତାର ସନ୍ଧାନ ମିଳିଛି। ତା ସହିତ ଧର୍ମ ବିଶ୍ୱାସ। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦି ପୂଜା କରୁଥିଲେ। ସେତେବେଳେ ଯୁଗର ଲୋକମାନେ କ'ଣ ନା ଆମେ ଯେମିତି ଏବେ ଭଗବାନଙ୍କୁ ପୂଜା କରୁଛୁ, ସେ ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ ଓ ହାତ ହତିଆର ପୋତି ଦେଉଥିଲେ। ତାଙ୍କ ବେଳରେ ଯଦି କୌଣସି ବ୍ୟକ୍ତି ମରିଯାଉଥିଲେ, କ'ଣ ନା ସେ ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ ଓ ହାତ ହତିଆର ପୋତି ଦେଉଥିଲେ। କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା। ମାନେ ଗୋଷ୍ଠୀଗତ ମାନେ ମିଳିମିଶି ରହିବା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲେ ଓ ତା'ର ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଲା। କ'ଣ ନା ପ୍ରଥମେ ଏକୁଟିଆ ଏକୁଟିଆ ରହୁଥିଲା, ତାପରେ କ'ଣ ନା ଦଳଗତ ଭାବରେ ଗୋଷ୍ଠୀ ହୋଇ ରହିଲେ। ଗୋଷ୍ଠୀ ରହିଲା ପରେ ନା ଜଣକୁ ଦଳପତି ବା ମୁଖ୍ୟ ବୋଲି ନିଯୁକ୍ତି କଲେ ବା ମନୋନୀତ କଲେ, ତାରି ନିର୍ଦ୍ଦେଶ କ'ଣ ନା ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ କ'ଣ ନା ମନୁଷ୍ୟ ନୂତନ ସଭ୍ୟତାରେ ଦ୍ୱାରଦେଶରେ ପହଞ୍ଚିଲା। ତ ଆର ଅଭ୍ୟାସ ପ୍ରଶ୍ନ ଉତ୍ତରଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।